ଜେନ୍-ଜି ଗୋଷ୍ଠୀକୁ ରାହୁଲ ଗାନ୍ଧୀଙ୍କର ଆସିଛି ଆହ୍ୱାନ। ଗଣତନ୍ତ୍ର ଓ ସାମ୍ବିଧାନିକ ସୁରକ୍ଷା ସହିତ ଭୋଟ ଚୋରି ରୋକିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ଇଏ ଜେନ୍-ଜି ଗୋଷ୍ଠୀଙ୍କ ପାଇଁ ରାହୁଲଙ୍କର ଆହ୍ୱାନ ରହିଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟକୁ ନେଇକି ତେଜିଛି ରାଜନୀତି। ବିଜେପି କହିଛି ରାହୁଲଙ୍କୁ ପ୍ରତ୍ୟାଖ୍ୟାନ କରିବେ ଯୁବଗୋଷ୍ଠୀ। ଭାରତର ଜେନ୍-ଜି ଗୋଷ୍ଠୀକୁ ଭୋଟ ଚୋରି ରୋକିବା ପାଇଁ କଂଗ୍ରେସ ନେତା ଇଏ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଆସିଛି ସାମ୍ନାକୁ। ରାହୁଲ ଗତକାଲି କର୍ଣ୍ଣାଟକର ଅଲନ୍ଦ ନିର୍ବାଚନ ମଣ୍ଡଳୀରେ ଭୋଟ ଚୋରି ଅଭିଯୋଗ କରି ନିର୍ବାଚନ କମିଶନ ଓ ବିଜେପିକୁ ଟାର୍ଗେଟ କରିଥିଲେ। ଆଜି ଭୋଟ ଚୋରି ରୋକିବା ପାଇଁ ଦେଶର ଯୁବଗୋଷ୍ଠୀଙ୍କୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିକି ଆହ୍ୱାନ ଦେଇଛନ୍ତି। ରାହୁଲ ଲେଖିଛନ୍ତି, ଦେଶର ଯୁବ ଓ ଛାତ୍ର ସମାଜ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ସହିତ ଭୋଟ ଚୋରି ଉଦ୍ୟମକୁ ରୋକିବେ, ସେମାନଙ୍କ ସହିତ ମୁଁ ଅଛି ବୋଲି ରାହୁଲ ଲେଖିଛନ୍ତି। ରାହୁଲଙ୍କ ପୋଷ୍ଟ ଉପରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦଳର ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ଦେଶର ଜେନ୍-ଜି ଗୋଷ୍ଠୀ ଦୁର୍ନୀତି ଓ ପାରିବାରିକ ଶାସନକୁ ବିରୋଧ କରୁଛନ୍ତି, ସେମାନେ ରାହୁଲଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଜେନ୍-ଜି ଗୋଷ୍ଠୀ ବାଂଲାଦେଶରେ ଇସଲାମିକ ଏବଂ ନେପାଳରେ ହିନ୍ଦୁ ରାଷ୍ଟ୍ର ଚାହୁଁଛନ୍ତି, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ କାହିଁକି ନ ଚାହିଁବେ ବୋଲି ନିଶିକାନ୍ତ ଦୁବେ ପ୍ରଶ୍ନ କରିଛନ୍ତି। ଜେନ୍-ଜି ଗୋଷ୍ଠୀଙ୍କୁ ରାହୁଲଙ୍କର ଇଏ ବାର୍ତ୍ତା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ତେଜିଛି।